ଇତିହାସ ସୃଷ୍ଟି କଲା କେନ୍ଦୁଝର। କେନ୍ଦୁଝର ମାଟିର ଗର୍ବ ଓ ଗୌରବ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ ମନୋନୀତ। ଆସନ୍ତାକାଲି ଅର୍ଥାତ୍ ଜୁନ୍ 12 ତାରିଖରେ କରିବେ ଶପଥ ଗ୍ରହଣ। ନିଜର ଜୀବନ ଶୈଳୀ ଏକ ଶିଶୁ ମନ୍ଦିର ଗୁରୁଜୀରୁ ଗ୍ରାମ ୱାର୍ଡ ମେମ୍ବର ଓ ସରପଞ୍ଚ, ରାଜନୀତିରେ ପାଦ ଥାପିଲା ପରେ ନିଷ୍ଠାପର ଭାବରେ କେନ୍ଦୁଝର ସଦର ବିଧାୟକ ଭାବରେ କାର୍ଯ୍ୟ କରି ଆସିଥିବା ମୋହନ ଚରଣ ମାଝୀଙ୍କ ଦୁଇ ପୁଅ, ସ୍ତ୍ରୀ ଓ ମା ସାଥିରେ ରାଜନୀତି କାର୍ଯ୍ୟ କରି ଆସୁଥିଲେ। ନିଜ ଗ୍ରାମ ସଦର ବ୍ଲକ ରାୟକଳା ଗ୍ରାମରେ ହୋଇଥିବା ବେଳେ ରାଜନୈତିକ ଜୀବନରେ ବିରୋଧୀ ଦଳର ମୁଖ୍ୟ ସଚେତକ ରହି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଘୋଷଣାରେ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।